ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ ନୂଆ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ପୁରା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ଯଦି ଆପଣମାନଙ୍କର ଯଦି କାହା ସହିତ ରିଲେସନସିପ୍ରେ ମାନେ ଫାଟ ସୃଷ୍ଟି ହେଇଛି, ସେ ସ୍ପେସିଫିକ୍ ପର୍ସନ୍ ହୁଅନ୍ତୁ କିମ୍ବା ଗର୍ଲଫ୍ରେଣ୍ଡ ହେଉ, ବୟଫ୍ରେଣ୍ଡ ହେଉ, ଯାହା ବି ହେଉ, ଯଦି ଆପଣମାନେ ଚାହୁଁଛନ୍ତି ସେ ତାଙ୍କ ପାଖରୁ ଗୋଟେ କଲ୍ ସେ କରନ୍ତୁ କିମ୍ବା ମେସେଜ୍ କରନ୍ତୁ, ଚାହୁଁଛନ୍ତି ସେ ତାଙ୍କ ମାନେ ସେଇପଟୁ ଫୋନ୍ କରନ୍ତୁ ପ୍ରଥମେ। ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ଆଜି ଟିପ୍ସ କହିବି, ପୁରା ମୋଷ୍ଟ ପାୱାରଫୁଲ୍। ଆପଣମାନେ ଯଦି ରିଲେସନସିପ୍ରେ କିଛି ଇସ୍ୟୁ ସୃଷ୍ଟି ହେଇଛି, ସେ ଆପଣମାନଙ୍କୁ ବ୍ଲକ୍ କରିଦେଇଛନ୍ତି, ଆପଣମାନେ ଚାହୁଁଛନ୍ତି ସେ ଅନବ୍ଲକ୍ କରୁ, ସେ ମେସେଜ୍ କରୁ କିମ୍ବା କଲ୍ କରୁ, ମାନେ ଯାହା ବି ହେଉ, ତାଙ୍କ ସେପଟରୁ ସେ ଫୋନ୍ କରନ୍ତୁ, ଏଇଟା ଚାହୁଁଛନ୍ତି, ପୁଣି ଆଗ ପରିକା ରିଲେସନସିପ୍ ହେଇଯାଉ, ଏମିତି ଭାବୁଛନ୍ତି, ମୁଁ ଆଜି ଆପଣମାନଙ୍କୁ ଗୋଟେ ମାନେ ଟିପ୍ସ ଦେବି, ପୁରା ମୋଷ୍ଟ ପାୱାରଫୁଲ୍। ଲ ଅଫ୍ ଆଟ୍ରାକ୍ସନ୍ର ସବୁ ଜିନିଷ ଆମେ ଯଦି ସେତିକି ବିଶ୍ୱାସ, ସେତିକି ମାନେ ଭାଇବ୍ରେସନ୍ ସହ, ସେତିକି ଫିଲିଙ୍ଗସର ସହ ଆମେ କରିବା, ସବୁ ୱିଶ୍ ଆମର ମ୍ୟାନିଫେଷ୍ଟ ହେବ। ଏଇଟା ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ଆକର୍ଷଣ ନିୟମ। ଆମେ ଯାହା ଚାହିଁବା, ଯାହା ବାରମ୍ବାର ମାନେ ଆମେ ଯେଉଁଟା ଚାହୁଁଛନ୍ତି, ଆମେ ଯେଉଁଟା ବାରମ୍ବାର ଆମେ ଭାବୁଛନ୍ତି, ଯେଉଁଟା ବାରମ୍ବାର ଆମେ କହୁଛନ୍ତି, ସେଇ ସବୁ ଜିନିଷ ଆମ ଲାଇଫ୍ରେ ମାନେ ଆକର୍ଷିତ ହେଇକି ଆସିବ। ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ତେଣୁକରି ଆମେ ମାନେ ଚାହୁଁଛନ୍ତି ଯଦି ଆମର ସ୍ପେସିଫିକ୍ ପର୍ସନ୍ ତାଙ୍କ ଆଡ଼ୁ ଆପଣମାନଙ୍କୁ କଲ୍ କରନ୍ତୁ, ଆପଣମାନେ ମର୍ଣ୍ଣିଂରେ ଉଠିବେ, ମର୍ଣ୍ଣିଂରେ ଉଠିକି 21 ଥର କହିବେ। ଆଉ ଯେତେବେଳେ ନାଇଟ୍ରେ ଯେତେବେଳେ ଶୋଇବେ, 21 ଥର କହିବେ। କ'ଣ କହିବେ? ଏମିତି କହିବେ, "Thank you universe, thank you, thank you, thank you universe." ତାଙ୍କ ନାଁ ନେବେ, "Thank you universe, ମୋ ପାଖକୁ ଫୋନ୍ କରିଛନ୍ତି, ମୋ ପାଖକୁ ସେ ମେସେଜ୍ କରିଛନ୍ତି, କଲ୍ କରିଛନ୍ତି, ମୁଁ ବହୁତ ଖୁସି। Thank you, thank you, thank you." ଏମିତି 21 ଥର ମର୍ଣ୍ଣିଂରେ କହିବେ। ଆଉ ନାଇଟ୍ରେ ଯେତେବେଳେ ଶୋଇବେ, ସେତେବେଳେ କହିକି ଶୋଇବେ, କହିବେ। ତାପରେ ଭିଜୁଆଲାଇଜ୍ କରିବେ 5ରୁ 10 ମିନିଟ୍। କ'ଣ ଭିଜୁଆଲାଇଜ୍ କରିବେ? ଆପଣମାନେ ଯେମିତି କେଉଁ ଟାଇମ୍ରେ ଆପଣମାନେ ବହୁତ ଖୁସି ଥିଲେ, ବହୁତ ଗପିଥିଲେ ଫୋନ୍ରେ, କିମ୍ବା କେଉଁଠି ବୁଲିବାକୁ ଯାଇଥିଲେ, କେଉଁଠି ଭଲ ଜାଗା ଯାଇଥିଲେ, ଆପଣ ଏନ୍ଜୟ କରିଥିଲେ, ମାନେ ଯେଉଁଠିକି ଯାଇଥିଲେ, ଯେଉଁ ଖୁସିର ମୁହୂର୍ତ୍ତକୁ ଆପଣମାନେ ମନେ ପକାନ୍ତୁ। ପୁରା ମନେ ପକାଇ ପୁରା ଫିଲିଙ୍ଗସର ସହିତ ପୁରା ଖୁସି ହୁଅନ୍ତୁ। ମୁଁ ତାଙ୍କ ସହିତ ଯାଇଥିଲି, ସେ ମୋତେ ଏଇ ଟାଇପ୍ର କଥା ହେଇଥିଲେ, ଆମେ ଦୁଇ ଜଣ ବି ମିଶି ଟାଇମ୍ ସ୍ପେଣ୍ଡ କରିଥିଲୁ, ବହୁତ ଭଲ ଲାଗିଥିଲା। ଏମିତି ଭାବିକି ବହୁତ ଖୁସି ହୁଅନ୍ତୁ, ବହୁତ ଖୁସି ହୁଅନ୍ତୁ। ଭିଜୁଆଲାଇଜ୍ କରନ୍ତୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଆଫର୍ମେସନ୍ କରିବେ 21 ଥର, ଭିଜୁଆଲାଇଜ୍ କରିବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଭିଜୁଆଲାଇଜ୍ କରିବେ, ପୁରା ବହୁତ ଖୁସି ହୁଅନ୍ତୁ। ଭିଜୁଆଲାଇଜ୍, ମୋ ପାଖକୁ ଫୋନ୍ କରିଛନ୍ତି, ପୁଣି ଆଗ ଭଳିଆ ରିଲେସନସିପ୍ରେ ଆମେ ରହୁଛୁ, ପୁଣି ବୁଲିବାକୁ ଯାଉଛୁ, ଏମିତି ହିଁ ଭିଜୁଆଲାଇଜ୍ କରିବେ, ବହୁତ ବହୁତ ଖୁସି ହେବେ। ଆଉ ନାଇଟ୍ରେ ଶୋଇବାକୁ ଗଲେ ବି ସେ 21 ଥର ଆଫର୍ମେସନ୍ କହିବେ, ତା ସହିତ ଭିଜୁଆଲାଇଜ୍ କରିବେ। ଦେଖିବେ, ଯଦି ମାନେ ଛୋଟ ଇସ୍ୟୁ ହେଇଥିବ ରିଲେସନସିପ୍ରେ, 5ରୁ 6 ଦିନ ଭିତରେ ସେ ଫୋନ୍ କିମ୍ବା ମେସେଜ୍ ଯାହା ଆପଣମାନେ ଆଶା କରୁଛନ୍ତି, ସେଇଟା କରିବେ। ଟିକେ ବଡ଼ ମାନେ ଟିକେ ଜୋର ଯଦି ଟିକେ ଝଗଡ଼ା ହେଇଯାଇଛି କିମ୍ବା ଜୋରରେ ଯଦି ମାନେ କିଛି ଇସ୍ୟୁ ହେଇଯାଇଛି, 21 ଡେଜ୍ ଭିତରେ ସେ ଫୋନ୍ କରିବେ। ଏଇଟା ନିଶ୍ଚିନ୍ତ କରିବେ, ବହୁତ ପାୱାରଫୁଲ୍ ଟେକ୍ନିକ୍। ଏଇଟା କରିକି ଦେଖନ୍ତୁ। ଦେଖନ୍ତୁ, ମୁଁ କହିବି, ଆପଣମାନେ ଯାହା ସହିତ ଚାହୁଁଛନ୍ତି ଯଦି କଲ୍ କରିବାକୁ, ତାଙ୍କ ବିଷୟରେ କେବେ ବି ନେଗେଟିଭ୍ ଧାରଣା ମନକୁ ଆଣିବେନି, କିମ୍ବା ସିଏ ମୋ ପାଖକୁ କେବେ ଫୋନ୍ କରିବେନି, ସିଏ ଆଉ କାହା ସହିତ ରିଲେସନସିପ୍ରେ ରହିଛନ୍ତି, ଏଇଗୁଡ଼ା ସବୁ ଭାବନା କେବେ ମନକୁ ଆଣିବେନି, କିମ୍ବା ତାଙ୍କ ବିଷୟରେ କାହା ଆଗରେ ବି ଖରାପ କଥା କହିବେନି, କେବେ ବି ଖରାପ କଥା କହିବେନି। ଏଇଟା ସବୁଠାରୁ ଖରାପ ଜିନିଷ, କାରଣ ଆମେ ଯାହା ତାଙ୍କ ବିଷୟରେ କହିବା, ସେ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, ତାଙ୍କ ପାଖକୁ ନେଗେଟିଭ୍ ଏନର୍ଜି ତାଙ୍କ ପାଖକୁ ମାନେ ଯିବ। ଆପଣମାନେ ଜାଣିଛନ୍ତି, ଏଠି ସବୁ ଜିନିଷ ଆମର ମାନେ ଏନର୍ଜିରେ ହିଁ ଚାଲୁଛି। ତେଣୁକରି ଆମେ ତାଙ୍କୁ ମାନେ ସବୁବେଳେ ପଜିଟିଭ୍ ତାଙ୍କୁ ଭାବିକି, ପଜିଟିଭ୍ ମାନେ ତାଙ୍କର ପଜିଟିଭ୍ କଥା ସବୁବେଳେ କହିବା, ଲୋକଙ୍କ ଆଗରେ ବହୁତ ଭଲ କହିବା, ତା ସହିତ ନିଜେ ମାନେ ଯେଉଁ ଟାଇମ୍ ସ୍ପେଣ୍ଡ କରିଥିଲେ, ସେଇ କଥା ଭାବିକିରି ବହୁତ ଖୁସି ହେବା, ବହୁତ ମାନେ ଖୁସି ହେବା। ଯେମିତି ସମ୍ପର୍କ ଥିଲା, ଯେମିତି ଖୁସି ହେଉଥିଲେ, ସେମିତି ହିଁ ଖୁସି ହୁଅନ୍ତୁ। ଦେଖିବେ କେତେ ଶୀଘ୍ର, କେତେ ଶୀଘ୍ର ସେ ଆପଣମାନଙ୍କୁ 21 ଡେଜ୍ ଭିତରେ ଫୋନ୍ କରିବେ। ବିଶ୍ୱାସ ରଖିବେ, ନାଇଁ, ସେ ଫୋନ୍ କରିବ। କେବେ ବି ଅବିଶ୍ୱାସ ମନକୁ ଆଣିବେନି, କେବେ ବି ଅବିଶ୍ୱାସ ମନକୁ ଆଣିବେନି। ଏମିତି ହିଁ ଏମିତି କରନ୍ତୁ, ଦେଖିବେ କେତେ ଶୀଘ୍ର ମିରାକିଲ୍ ହେବ। ଏଇଟା କରିକି ଦେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।